ନୂଆପଡ଼ା ଉପନିର୍ବାଚନରେ ନୂଆ କିଛି ଦେଖିବେ କି ଓଡ଼ିଶାର ଲୋକେ ଏବଂ ସେଠାକାର ଭୋଟର କାହାକୁ ଭୋଟ ଦେଇଛନ୍ତି? ସ୍ୱଚ୍ଛ ଏବଂ ନିରପେକ୍ଷ ମତଦାନ ସେଠି ଅନୁଷ୍ଠିତ ହେଇଛି ତ?
ନମସ୍କାର। ନୂଆପଡ଼ା ଉପନିର୍ବାଚନ ନୂଆ କ'ଣ ଦେଖିବେ ଲୋକ? ନୂଆପଡ଼ା ଉପନିର୍ବାଚନ ହେଉଛି ନିର୍ବାଚନରେ ଓଡ଼ିଶାର ଇତିହାସରେ ଗୋଟେ କଳଙ୍କମୟ ଅଧ୍ୟାୟ। ଅନେକ ନିର୍ବାଚନ, ଉପନିର୍ବାଚନ ହେଇଛି, ଲୋକ ଦେଖିଛନ୍ତି, ଭୋଟର୍ସ ଭୋଟ କରିଛନ୍ତି, କିନ୍ତୁ ଏଇ ଯେଉଁ ନିର୍ବାଚନ, ଉପନିର୍ବାଚନ ଯେଉଁ ହେଲା ନୂଆପଡ଼ାର, ୟା ଭଳିଆ କଳଙ୍କମୟ ନିର୍ବାଚନ କେବେ ବି ଆମେ ଦେଖିନାହୁଁ, ଯେଉଁଥିରେ କି ନିର୍ବାଚନ ଆଚରଣ ବିଧିର କୌଣସି ରେସ୍ପେକ୍ଟ କରିନାହିଁ ଭାରତୀୟ ଜନତା ପାର୍ଟି, ଯେଉଁଥିରେ କି ଭୋଟରମାନଙ୍କର ଭୋଟର ମୂଲ୍ୟ, ଭୋଟର ସମ୍ମାନ ରଖିନାହିଁ ଭାରତୀୟ ଜନତା ପାର୍ଟି, ଯେଉଁଥିରେ କି ସବୁ ପ୍ରକାରର ନିୟମ କାନୁନକୁ ଭାଙ୍ଗିକି ଗୋଟେ ଗୁଣ୍ଡା ରାଜ ଚଲେଇକି ନିର୍ବାଚନକୁ ଲୋକଙ୍କର ମତ ନଥାଇକି ମଧ୍ୟ ନିର୍ବାଚନକୁ ଜିତିବା ପାଇଁ ଚେଷ୍ଟା କରିଛି ଏବଂ ଶାସନକୁ ଜାବୁଡ଼ି ରଖିବା ପାଇଁ ଚେଷ୍ଟା କରିଛି। ଅନେକ ଜିନିଷ ଡିସ୍କ୍ରିପେନ୍ସିଜ୍ ଆମେ ଦେଖିସାରିଛୁ। ବିଜୁ ଜନତା ଦଳ ୱିଥ୍ ଅଲ୍ ଆୱାର ପ୍ରିପାରେସନ୍ ଆମେ ନିର୍ବାଚନ ଲଢ଼ିଛୁ। ଆମେ ସିଓର ଥିଲୁ, ଆମେ ସିଓର ଅଛୁ, ଲୋକଙ୍କର ମତ ଆମ ସାଙ୍ଗରେ ଅଛି। ଲୋକଙ୍କର ମତ, ଲୋକଙ୍କର ଭଲ ପାଇବା ଆଜି ବି ବିଜୁ ଜନତା ଦଳ ସହିତ ଅଛି। ଆଜି ବି ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଅଛି। ରାଜୁ ଭାଇ ଢୋଲକିଆ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲେ ଏବଂ ଆମେ ଏବେ ଦେଖିବାକୁ ପାଇଲୁ, ଯେଉଁପରି ଭାବରେ ତାଙ୍କ ପୁଅ ତାଙ୍କ ବାପାଙ୍କର ସମ୍ମାନ ରଖିଲା ନାହିଁ, ଯେଉଁପରି ଭାବରେ ତାଙ୍କ ପୁଅ ବାପାକୁ ଧୋକା ଦେଲା, ବିଜୁ ଜନତା ଦଳକୁ ଧୋକା ଦେଲା, ନବୀନ ପଟ୍ଟନାୟକକୁ ଧୋକା ଦେଲା। ଆଗେ ଦେଖିଲୁ ଆମେ କ୍ୟାଣ୍ଡିଡେଟ୍ ଚୋରି, ତାପରେ ଦେଖିଲୁ ଆମେ ଭୋଟ ଚୋରି। ଆଉ ଯେମିତି ଧୀରେ ଧୀରେ ନିର୍ବାଚନର ପ୍ରୋସେସ୍ ଚାଲିଲା, ଆପଣ ଦେଖିବେ 3 ତାରିଖ କୋମନା ମିଟିଂ ହଉ କିମ୍ବା 7 ତାରିଖ ନୂଆପଡ଼ାରେ ରୋଡ୍ ଶୋ ହଉ, ଏଇ ଦୁଇଟା ରୋଡ୍ ଶୋ ମିଟିଂସ୍ ପରେ ଯେତେବେଳେ 8 ତାରିଖ ଆସିଲା, ନିର୍ବାଚନ ଏକପାଖିଆ ହେଇସାରିଥିଲା ଏବଂ ସମସ୍ତ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ଥିଲା, ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଜିତିକି ଆସୁଛି ଏବଂ ଆମର ବି ମାନିବା ଅଛି ଯେ ଆମେ ଏ ନିର୍ବାଚନ ନିଶ୍ଚୟ ଜିତିବୁ।
ଠିକ ଅଛି।
କିନ୍ତୁ ସାଇଲେନ୍ସ ପିରିୟଡ଼ରେ ଆମେ ଦେଖିବାକୁ ପାଇଲୁ କ'ଣ ସବୁ ହେଲା। ଯୋଉ ସମୟରେ ବିରୋଧୀ ଦଳମାନେ ସମ୍ମାନ ଦେଖେଇ ଯୋଉ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଜାଗା ଛାଡ଼ିକି ଆସିଗଲେ, ଯୋଉ ବାହାର ନେତାମାନେ ଯାଇଥିଲେ, କର୍ମୀମାନେ ଯାଇଥିଲେ, ସମସ୍ତେ ନୂଆପଡ଼ା ଜାଗା ଛାଡ଼ିକି ଆସିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ, ସେ ଓଡ଼ିଶାରୁ ହୁଅନ୍ତୁ କି ଛତିଶଗଡ଼ରୁ ହୁଅନ୍ତୁ, ସମସ୍ତେ ସେଇଠି ରହିଲେ ଏବଂ କଳ ବଳ କୌଶଳ ଲଗେଇକି ସେମାନେ ସବୁ ପ୍ରକାରର ଚେଷ୍ଟା କଲେ ଏଇ ନିର୍ବାଚନକୁ ରିଗ୍ କରିବା ପାଇଁ, ନିର୍ବାଚନକୁ ସାବୋଟାଜ କରିବା ପାଇଁ।